ବହୁ ପଞ୍ଚାୟତରେ ସରପଞ୍ଚ ପାଇଁ ଦ୍ବିମୁଖି ଲଢେଇ ହେଉଛି। ତେବେ ଗୀତାଞ୍ଜଳି ନାଥ ଶର୍ମା ସରପଞ୍ଚ ପାଇଁ ଲଢୁଥିବା ବେଳେ ଦିଲ୍ଲୀପ ସ୍ୱାଇଁ ସମିତି ସଭ୍ୟ ପାଇଁ ଲଢୁଛନ୍ତି। ସୋଢରପୁର ଗ୍ରାମରେ ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରୟାସ କରୁଛନ୍ତି ପ୍ରାର୍ଥୀମାନେ। ଆମେ ସବୁଠି ଦେଖୁ କି ତ୍ରିମୁଖୀ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା, କିନ୍ତୁ ଏଠାରେ ଦେଖିବା କି ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବହୁ ପଞ୍ଚାୟତରେ ସରପଞ୍ଚ ପାଇଁ ଦ୍ୱିମୁଖୀ ଲଢେଇ ହେଉଛି। କିଭଳି ଚାଲିଛି ପ୍ରଚାର ଏବଂ ପ୍ରାର୍ଥୀମାନେ କିଭଳି ପ୍ରୟାସ କରୁଛନ୍ତି ଭୋଟରମାନଙ୍କୁ ମନାଇବା ପାଇଁ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୁମନ୍ତ, ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣକୁ ହାତ ଗଣତି ଦିନ ବାକି ରହିଛି, ତେଣୁ ଭୋଟରଙ୍କ ମନ ଜିଣିବାକୁ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଏବଂ ଯଦି ଆମେ ସତ୍ୟବାଦୀ କଥା କହିବା କି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦ୍ୱିମୁଖୀ ଲଢେଇ ହେଉଛି, କିଭଳି ଭାବରେ କ୍ୟାମ୍ପେନିଂ ଚାଲିଛି, ରାଜନୈତିକ ମାହୋଲ ଆପଣ କିଭଳି ଦେଖୁଛନ୍ତି?
ସକାଳେ ଆମେ ଗୋଟେ ଭିଜୁଆଲ ଆପଣଙ୍କୁ ଦେଖାଇଥିଲୁ, ସାଇକେଲରେ ବୁଲୁଥିଲା ପ୍ରାର୍ଥୀ, କିନ୍ତୁ ଏବେ ସରପଞ୍ଚକୁ ଭିଜୁଆଲ ଦେଖେଇବୁ, ସମିତି ସଭ୍ୟଙ୍କୁ ଭିଜୁଆଲ ଦେଖେଇବୁ, ଯୋଉଠି ମହିଳା ଲଢୁଛନ୍ତି ସରପଞ୍ଚ ପାଇଁ। ଆସନଟି ସଂରକ୍ଷିତ ରହିଛି, ତେଣୁ ଏଠି ଆଟାକ୍ କାଉଣ୍ଟର ଚାଲିଛି, କଡ଼ା ଟକ୍କର ହେଉଛି। କାରଣ ଗୋଟିଏ ପରିବାରରୁ ଦୁଇ ଜଣ ପ୍ରାର୍ଥୀ ଲଢୁଛନ୍ତି, ଏପଟେ ନୂଆ ମୁହଁ ଲଢୁଛନ୍ତି। ଆପଣ ଦେଖୁଥିବେ ଭିଜୁଆଲ, କାରଣ ଯେତେବେଳେ ନିର୍ବାଚନ କମିଶନଙ୍କର ନୂଆ ଗାଇଡଲାଇନ୍ ଆସିଲା, କୋଭିଡ ଗାଇଡଲାଇନ୍, ଏବଂ ତାରି ଭିତରେ ଏମାନେ କ୍ୟାମ୍ପେନ୍ କରିବେ, ତେଣୁ ସେଥିପାଇଁ ସେଇ ସଂଖ୍ୟକ ଲୋକଙ୍କୁ ନେଇକି ଏମାନେ କ୍ୟାମ୍ପେନିଂ କରୁଛନ୍ତି। ପ୍ରଥମେ ଯିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ, ଆପଣ ସରପଞ୍ଚ ପାଇଁ ଲଢୁଛନ୍ତି, ସମିତି ସଭ୍ୟ ପାଇଁ ଆପଣ ମଧ୍ୟ ଲଢୁଛନ୍ତି। କ'ଣ ବର୍ତ୍ତମାନ ପ୍ରଥମେ କହିବେ ଏବଂ କ'ଣ ଆପଣଙ୍କର ରହିଛି ମୁଦ୍ଦା, କ'ଣ ଲୋକମାନଙ୍କୁ କହିକି କ'ଣ କହିକି ଆପଣ ଭୋଟ ମାଗୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ପ୍ରାର୍ଥିନୀ, ଆଉ ମୁଁ ଦୁଆର ଲୋକଙ୍କର ଦେଖୁଛି, ତାଙ୍କର ସେବା ମୁଁ କରିବି।
ଆଚ୍ଛା, ତେଣୁ ଲୋକଙ୍କ ପାଖକୁ ଆପଣଙ୍କୁ ଯାଉଛନ୍ତି ନୂଆ ଭୋଟର ହିସାବରେ, ନୂଆ ନେତା ହିସାବରେ, ଭୋଟରଙ୍କୁ କ'ଣ କହୁଛନ୍ତି ଆପଣ?
ମୁଁ ସର୍ବପ୍ରଥମେ ବକୁ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ ନମସ୍କାର କରୁଛି। ମୁଁ ଗୋଟିଏ କଥା କହୁଛି ଯେ ଆମେ ନୂଆ ମୁହଁ ଦୁଇ ଜଣ ଯାକ, ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ନାଥ ଶର୍ମା, ମୁଁ ଦିଲ୍ଲୀପ ସ୍ୱାଇଁ। ଆମେ ଗୋଟିଏ ଜିନିଷ କହୁଛୁ ମୁଁ ଯେ ଆମେ ଯେକୌଣସି ପ୍ରୋବ୍ଲେମ ରହିଛି ପଞ୍ଚାୟତରେ, ଅନେକ ଗୁଡ଼ିଏ ସମସ୍ୟା ରହିଛି, ସେ ସମସ୍ୟା ଦୁଇ ଜଣ ମିଶି ଆମେ ନିଶ୍ଚୟ ସମାଧାନ କରିବୁ ଏବଂ ଆମକୁ ଭଲ ସହଯୋଗ ମିଳିଛି ଲୋକମାନଙ୍କ ଠାରୁ।
ଆଚ୍ଛା, ଲୋକଙ୍କ ସହଯୋଗ ମିଳୁଛି, ଏକାଠି ଡୋର ଟୁ ଡୋର ବୁଲୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି, ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି। କାରଣ ଏଠି ରାଜନୈତିକ ଇତିହାସ କହୁଛି ଦ୍ବିମୁଖି ଲଢେଇ, ଏ ଦ୍ବିମୁଖି ଲଢେଇ କଲା କାହାର ଭାରି ଅଛି?
ମୋର ତ କିଛି ବିଶେଷ କହିବାର ନାହିଁ, କିନ୍ତୁ ଗୋଟିଏ କଥା ମୁଁ କହିବି, ଏଠି ଯୋଉ ରାଜନୀତି ଚାଲିଛି ବର୍ତ୍ତମାନ ବକୁ ଗ୍ରାମ ପଞ୍ଚାୟତରେ, ମୋର 30 ବର୍ଷର ଅଭିଜ୍ଞତା ଯାହା, ଏଠି ଗୋଟେ ପାରିବାରିକ ଶାସନ ବିରୁଦ୍ଧରେ ଲଢେଇ। ସେ ପ୍ରତୀକ ବେଳେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ନିଜ ଘରୁ କ୍ୟାଣ୍ଡିଡେଟ୍ ନିଜେ।
ଆପଣ ବହୁମତ ପାଇବେ, ଆପଣଙ୍କୁ ଲୋକ ନିର୍ବାଚିତ କରିବେ?
ହଁ, ନିଶ୍ଚିତ ବହୁମତରେ ମୁଁ ନିର୍ବାଚିତ ହେବି।
କାହିଁକି?
ମୁଁ ଲୋକଙ୍କ ସାଥିରେ ଅଛି ଏବଂ ଚିକିତ୍ସା ଜଗତରେ ଅଛି, ଲୋକଙ୍କ ସାଥିରେ ଅଛି, ମୋତେ ନିର୍ବାଚିତ କରିବେ।
ଲୋକ କେମିତି ଦେବେ ଆପଣଙ୍କୁ?
ଲୋକମାନେ ଆମକୁ ବହୁ ସଂଖ୍ୟାରେ ଗ୍ରହଣ କରିବେ। ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ପରିବାର ସ୍ୱାସ୍ଥ୍ୟ ସେବାରେ ଲୋକମାନଙ୍କ ଦୁଃଖ ସୁଖରେ ଭାଗିଦାର। ଆମେ ଲୋକମାନଙ୍କ ପାଖରେ ସବୁ ସମୟରେ ଅଛୁ। ଲୋକ ଆମକୁ ବହୁ ମତରେ ଗ୍ରହଣ କରିବେ ବୋଲି ଆମର
ପ୍ରାକ୍ତନ ସରପଞ୍ଚ ଅଛନ୍ତି ଯେ ଲୋକଙ୍କ ପାଖକୁ କ'ଣ ନେଇକି ଯାଉଛନ୍ତି ଆପଣ?
ନିଶ୍ଚିତ ଭାବେ ଆଜି ବକୁ ପଞ୍ଚାୟତ ଗୋଟେ ପାରିବାରିକ ବିରୁଦ୍ଧରେ ଲଢ଼େଇ, କାହିଁକିନା ପରିବାର ଦୀର୍ଘ 60-65 ବର୍ଷ ରାଜନୀତି କରିଛନ୍ତି। ଏ ବକୁ ପଞ୍ଚାୟତର ଦୁର୍ନୀତି ଠାରୁ ଆରମ୍ଭ କରି ମହାଦୁର୍ନୀତି ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଆଜି ଆମେ ଭୋଟରଙ୍କୁ ଏଇ ମାନେ ତାଙ୍କୁ ଭୋଟ ଭିକ୍ଷା କରୁଛୁ, କିପରି ଭାବେ ବକୁ ପଞ୍ଚାୟତ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବୁ ଏବଂ
ଯୁବକମାନଙ୍କୁ କ'ଣ କହିବେ? ଯୁବକମାନଙ୍କୁ?
ଯୁବକମାନେ, ମହିଳାମାନେ ଆମ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଆମକୁ ଗ୍ରହଣ କରିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଏଥିରେ ଆମକୁ ଜିତେଇବେ ଆଉ ଲୋକଙ୍କ ସମସ୍ୟା ଆମେ ନିଶ୍ଚିତ ଭାବରେ ପୂରଣ କରିବୁ।
ଗୋଟେ ଦେଖୁଥିବେ ପୋଷ୍ଟର ୱାର ଚାଲିଛି, ବ୍ୟାନର ୱାର ଚାଲିଛି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ନେତାମାନେ। ତେଣୁ ତାର ଭିତରେ ଯଦି ଆମେ କହିପାରିବା, ନେତାମାନେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାର ଭିତରେ ପୋଷ୍ଟର ବ୍ୟାନରରେ ଛାଇ ହେଇଯାଇଛି ଚାରିଆଡ଼େ ଏବଂ ନୂଆ ନୂଆ ସଂଳାପ ଲେଖାଯାଇଛି। କ'ଣ କହିଲେ ଲୋକମାନେ ଭୋଟ ଦେବେ ଏବଂ କୋଉ ସଂଳାପ ଲେଖିଲେ ଲୋକମାନେ ତାଙ୍କୁ ଗ୍ରହଣ କରିବେ।
ରାଜନୈତିକ ଉଷ୍ମତା ପୁରାପୁରି ଦେଖିବା କି ଉଷ୍ମ ରହିଛି ସେଠାରେ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।